କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ମହିଳା ସଂଗଠନ ର ବିରୋଧ ପରେ ଅବକାରୀ ବିଭାଗ ସ୍ଥାନ ବଦଳାଇବା ପାଇଁ ଦେଲେ ପ୍ରତିଶ୍ରୁତି। କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା କଣ୍ଟାବଣ ହାଟ ନିକଟରେ ଖୋଲାଯାଉଥିବା ସରକାରୀ ମଦ ଦୋକାନ ଆଉ ସେଠାରେ ଖୋଲାଯିବନି। ସ୍ଥାନୀୟ ମହିଳା ମହାସଂଘର ଆନ୍ଦୋଳନକୁ ସମ୍ମାନ ଦେଇ ଜିଲ୍ଲା ଅବକାରୀ ବିଭାଗ ଆଜି ଏହି ନିଷ୍ପତ୍ତି ନେଇଛନ୍ତି। ଠାକୁରଙ୍କ ମନ୍ଦିର, ବିବାହ ମଣ୍ଡପ, ଖେଳ ପଡ଼ିଆ, ବିଦ୍ୟାଳୟ ଆଦି ସେଠାରେ ଥିବାରୁ ଏହି ମଦ ଦୋକାନକୁ ଅନ୍ୟତ୍ର ଜନବସତିଠାରୁ ଦୂରକୁ ଉଠାଇ ନିଆଯିବ। ଆନ୍ଦୋଳନକାରୀ ମହିଳା ନେତ୍ରୀମାନଙ୍କ ସହମତିରେ ସ୍ଥାନ ଚୟନ କରାଯିବାରୁ ପ୍ରଶାସନ ରାଜି ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଅବକାରୀ ବିଭାଗ ଇନ୍ସପେକ୍ଟର ସୂଚନା ଦେଇଛନ୍ତି। ଏହି ମଦ ଦୋକାନ ଖୋଲାଯାଉଥିବା ପ୍ରତିବାଦ କରି ଆଜି ସକାଳୁ ଦିନସାରା ସ୍ଥାନୀୟ ମହିଳାମାନେ ମଦ ଦୋକାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମଦ ଦୋକାନର ସଟର ଭାଙ୍ଗି ମଦ ଦୋକାନ ଆଗରେ ନିଆଁ ଜଳାଇ ପ୍ରତିବାଦ କରିଥିଲେ। ପୋଲିସ ଓ ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଶେଷରେ ନିଷ୍ପତ୍ତି ବଦଳାଇଛି ଅବକାରୀ ବିଭାଗ। ମଦ ଦୋକାନକୁ ଜନବସତିଠାରୁ ଦୂରକୁ ଉଠାଇ ନେବାକୁ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆନ୍ଦୋଳନ କରୁଥିବା ମହିଳାମାନଙ୍କ ସହମତିରେ ନୂଆ ସ୍ଥାନ ସ୍ଥିର ହେବାକୁ କଥା ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏନେଇ କ'ଣ କହୁଛନ୍ତି ଗ୍ରାମର ମହିଳା ଏବଂ ଅବକାରୀ ବିଭାଗ ଅଧିକାରୀ, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଏଠି ଆମର ମଦ କାଉଣ୍ଟର ଖୋଲା ହେଉଛି, ସରକାରୀ ମଦ କାଉଣ୍ଟର, ଯାହାକୁ ଆମେ ଗତ 2 ଦିନ, ଗତ ମାସ 2 ଦିନ ଧରି ଆମେ ବସିକିରି ତାକୁ ଆମେ ବନ୍ଦ କରିଦେଇଥିଲୁ। 7 ଦିନ ଆଇସି ଆସିକି ସମୟ ଦେଇଥିଲେ, କହିଲେ 7 ଦିନ ଭିତରେ ମଦ ପଶିପାରିବନି, ମା ମାନେ ଆପଣମାନେ ଯାଆନ୍ତୁ, ନିଶ୍ଚିତ ରହନ୍ତୁ, ଏଠି କୌଣସି ପ୍ରକାର ମଦ କାଉଣ୍ଟର ଖୋଲା ଯାଇପାରିବନି। ଆମେ କଲେକ୍ଟରଙ୍କ ପରମିସନ୍ ନେଇଥିଲୁ, ଆମେ ସେ ନିଶ୍ଚିତ ରହିଗଲୁ। ଗୋଟେ ମାସ ଭିତରେ କାଲି ଦେଖିଲାକୁ ପୁଣି ପୋଲିସ ଗାଡ଼ି ସହାୟତାରେ ପୁଣି ମଦ ଆସି ପଶିଛି। ତେଣୁ ଆମେ ଆଜି ସ୍ଥିର କଲୁ ଯେ ପୁଣି ଯାଇ ବସିବୁ। ଏଣୁ କୌଣସି ପ୍ରକାର ମଦ ଦୋକାନ ଖୋଲେଇ ଦେବୁନି, କାରଣ ଆମର ଏଠି ଅଛି ଗୋଟେ କଲ୍ୟାଣ ମଣ୍ଡପ ତିଆରି ହେଉଛି, ଆମର ରାମ ମନ୍ଦିର, ଜୟଗୁରୁ ଆଶ୍ରମ, ଏଠି ପୋଷ୍ଟ ଅଫିସ୍ ଆଉ ବ୍ୟାଙ୍କ, ଏଠି ଖେଳ ପଡ଼ିଆ, ପିଲାମାନେ ସବୁ ଖେଳିବେ। ଏଣୁ ଏଠି ଯଦି ଆମର ସରକାରୀ ମଦ ଦୋକାନ ହୁଏ, ଆମର ଗ୍ରାମବାସୀ ପିଲାମାନେ ବହୁତ ଅସୁବିଧା ସମ୍ମୁଖୀନ, ମାନେ ମା ଭଉଣୀମାନେ ସୁରକ୍ଷିତରେ ଯିବା ଆସିବା କରିପାରିବେ ନାହିଁ। ଆମ ଦାବି ରହୁଛି ଯେ ଏଠୁ ମଦ ଦୋକାନ ଉଠିଯାଉ, ଏଣୁ ଅନ୍ୟତ୍ର କେଉଁଠି କଲେ ଆମର କୌଣସି ଅସୁବିଧା ନାହିଁ। ଏଠି କୌଣସି ପ୍ରକାର ମଦ ଦୋକାନ ନ ହେବା ପାଇଁ ଆମେ ଦାବି କରୁଛୁ।
ଆଜି ସେ କଣ୍ଟାବଣରେ ଆମର ଯେଉଁ ନୂଆ ପ୍ରସ୍ତାବିତ ମଦ ଦୋକାନଟି ଖୋଲିକି ଆଜି ଅନଲାଇନ୍ ଡେଲିଭରି କରିବା ସମୟରେ କିଛି ମହିଳା ଯାଇକି ସେ ବିରୋଧ କରୁଛନ୍ତି। ସେଠି ସ୍କୁଲ ଅଛି, ପଡ଼ିଆ ଅଛି, ବିରୋଧ କରୁଛନ୍ତି ବୋଲି ସେଠି ଯାଇକି ଧାରଣା ଦେଇଥିଲେ। ତ ଆଇଆଇସି ଆସିଲେ ଏବଂ ଦୋକାନ ବନ୍ଦ କରାଗଲା ଏବଂ ତାଙ୍କ କଥା ଅନୁସାରେ ଦୋକାନଟା ସେଠୁ ଅନ୍ୟତ୍ର ଗୋଟେ ଜାଗାକୁ ସ୍ଥାନାନ୍ତରିତ କରାଯିବ। ଆଉ।